Hello everyone, welcome back to SR Education. ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ FA 4 2022-23, ଯାହାର ସମୟ ରହିଛି 45 ମିନିଟ୍, ଫୁଲ୍ ମାର୍କ ତୁମର 80 ମାର୍କ, ପ୍ରଥମ ଭାଷା ଓଡ଼ିଆରେ ଗୋଟେ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ତ ରହିଛି ଗୋଟେ ସାମ୍ପଲ୍ ପେପର ବା ନମୁନା ପ୍ରଶ୍ନପତ୍ର, ଯାହାକି SR education ତରଫରୁ ପ୍ରସ୍ତୁତ। ତ ଆମେ ଦେଖିବା। ତ ଏଠି ରହିବ signature of the subject teacher ଆଉ ତୁମର ରୋଲ୍ ନମ୍ବର, ସେକ୍ସନ୍, ନେମ୍। ତ ପିରିୟଡ଼ିକ୍ ଟେଷ୍ଟ ପ୍ରଥମେ ଦେଖିବା। ତ ପ୍ରଥମ ପିରିୟଡ଼ିକ୍ ଟେଷ୍ଟ ରହିଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ରହିଲା, ମାଟି ମାର କ'ଣ କବିଙ୍କ ଦେହରେ ବଳ ଦେଇଛି? ସେ କହିଲା, ମାଟି ମାର କ'ଣ କବିଙ୍କ ଦେହରେ ବଳ ଦେଇଛି? ତ ମାଟି ମାର ମିଠା ପାଣି ଆଉ ପବନ କବିଙ୍କ ଦେହରେ ବଳ ଦେଇଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ବଣ ପକ୍ଷୀର ଡାକ ଶୁଣିଲେ କ'ଣ ହୁଏ? ତ ବଣ ପକ୍ଷୀର ଡାକ ଶୁଣିଲେ ବୁକୁ ଫୁଲି ଉଠେ। ତ ଉତ୍ତର ମଧ୍ୟ ତୁମକୁ ଏଠି କ୍ଲିଅରଲି ଲେଖାଯାଇଛି, ଯେଉଁଟାକି ତୁମକୁ ଅଭ୍ୟାସ କରିବା ପାଇଁ ଅସୁବିଧା ହେବନି। ଠିକ୍ ଅଛି। ତାପରେ ଦେଖ 3 ନମ୍ବର, ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ? ସନ୍ତାନର ମୁକ୍ତିଟି ଜନ୍ମଭୂମିର ମୁକ୍ତିରେ ନିହିତ। 4 ନମ୍ବର, କବି ଚେତନା ଗର୍ଭା ବୋଲି କାହାକୁ କହିଛନ୍ତି? କବି ଚେତନା ଗର୍ଭା ବୋଲି କାହାକୁ କହିଛନ୍ତି? କବି ମାଟି ମାକୁ ଚେତନା ଗର୍ଭା ବୋଲି କହିଛନ୍ତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଜଗତର ମଙ୍ଗଳ ପାଇଁ ମାଟି ମା କେଉଁ ଗୁଣକୁ କବି ମାଗିଛନ୍ତି? ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? ଜଗତର ମଙ୍ଗଳ ପାଇଁ କବି ଧୈର୍ଯ୍ୟ ଗୁଣକୁ ମାଗିଛନ୍ତି। ଠିକ୍ ଅଛି। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବା, ଯାହାଫଳରେ ପ୍ରତିଟି ସବଜେକ୍ଟରେ ଆମକୁ ସିଲେକ୍ଟିଭ୍ କୋଶ୍ଚିନ୍ ଏବଂ ଏଇଭଳି କଣ୍ଟେଣ୍ଟ ଆଭେଲେବୁଲ୍ ରହିବ। FA 4ର ପ୍ରାକ୍ଟିସ୍ ସେଟ୍, ତା ସହିତ SA 2 ପାଇଁ ମଧ୍ୟ ପ୍ରାକ୍ଟିସ୍ ଆମେ କରିପାରିବା। ଠିକ୍ ଅଛି। ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବା, ଯାହାଫଳରେ ବହୁ ମାତ୍ରାରେ ପିଲା ଏଇ ପ୍ରାକ୍ଟିସ୍ ସେଟ୍କୁ ଦେଖିକି ଅଭ୍ୟାସ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖ, ୟୁନିଟ୍ 2। ୟୁନିଟ୍ 2 ରହିଲା, ଗାଁ ମଜଲିସ ରମ୍ୟ ରଚନାର ସ୍ରଷ୍ଟା କିଏ? ଗାଁ ମଜଲିସ ଯେଉଁ ରମ୍ୟ ରଚନାର ସ୍ରଷ୍ଟା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। 2 ନମ୍ବର, ବ୍ରାହ୍ମ ଧର୍ମ କାହାକୁ ବିରୋଧ କରୁଥିଲା? ବ୍ରାହ୍ମ ଧର୍ମ କାହାକୁ ବିରୋଧ କରୁଥିଲା? ପିତୁଳା ପୂଜାକୁ। ହେଲା, ବ୍ରାହ୍ମ ଧର୍ମ ପିତୁଳା ପୂଜାକୁ ବିରୋଧ କରୁଥିଲା। 3 ନମ୍ବର ଦେଖ, କାହାକୁ ସତ୍ୟବାଦୀ ଯୁଗର କର୍ଣ୍ଣଧାର କୁହାଯାଏ? ସତ୍ୟବାଦୀ ଯୁଗର କର୍ଣ୍ଣଧାର କୁହାଯାଏ ଗୋପବନ୍ଧୁ ଦାସକୁ। ହେଲା। ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? 4 ନମ୍ବର ପ୍ରଶ୍ନ। ମହାଯାତ୍ରା କାବ୍ୟଟା ହେଉଛି ଅମିତ୍ରାକ୍ଷର ଛନ୍ଦରେ ରଚିତ। 5 ନମ୍ବର, କିଏ ପ୍ରାଚୀ ସମିତି ଗଠନ କରିଥିଲେ? କ'ଣ କହିଲା? କିଏ ପ୍ରାଚୀ ସମିତି ଗଠନ କରିଥିଲେ? ତାକୁ କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି କରିଥିଲେ ପ୍ରାଚୀ ସମିତି ଗଠନ, ମନେ ରଖିବ। ଠିକ୍ ଅଛି। ନେକ୍ସଟ ଯିବା ଆମେ ୟୁନିଟ୍ 3। ଠିକ୍ ତ ଦେଖ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 3। ହରିଗୁଡ଼ିଆ ଜଳଖିଆ ଦୋକାନଟି କେଉଁ ଗଛ ତଳେ ଥିଲା? ହରିଗୁଡ଼ିଆର ଜଳଖିଆ ଦୋକାନଟି ଥିଲା ଚାକୁଣ୍ଡା ଗଛ ତଳେ। ଠିକ୍ ଅଛି। ହରିଗୁଡ଼ିଆର ଜଳଖିଆ ଦୋକାନଟି ଥିଲା ଚାକୁଣ୍ଡା ଗଛ ତଳେ। 2 ନମ୍ବର, ଅଶ୍ୱତ୍ଥ ଗଛ ମୂଳେ ବସି କିଏ ପରମ ଜ୍ଞାନ ଲାଭ କରିଥିଲେ? କିଏ? ମହାବୀର ଅଶ୍ୱତ୍ଥ ଗଛ ମୂଳେ ବସି ପରମ ଜ୍ଞାନ ଲାଭ କରିଥିଲେ। ଯଦି ପୂର୍ଣ୍ଣ ବାକ୍ୟ ଲେଖିପାରିବା ବା ଆମେ ଖାଲି ସର୍ଟରେ ଏକ ପଦରେ ଲେଖିଛେ। ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ବରଗଛକୁ ଗାଳ୍ପିକ ସ୍ନେହମୟୀ ଜନନୀ ସହିତ ତୁଳନା କରିଛନ୍ତି। ବଉଳ ଗଛର ଛାଇରେ ବସି ମଧୁତିଆଳି କ'ଣ ପଢ଼ୁଥିଲେ? ମଧୁତିଆଳି ଭାଗବତ ପଢ଼ୁଥିଲେ। 5 ନମ୍ବର, ନଟବର ବାବୁ ଠାକୁରକୁ ପ୍ରାର୍ଥନା କରି କ'ଣ କହିଛନ୍ତି? ନଟବର ବାବୁ ଠାକୁରଙ୍କୁ ପ୍ରାର୍ଥନା କରି କ'ଣ କହିଛନ୍ତି? ବୋଉକୁ ଭଲ କରି ଦେବାକୁ।
ନଟବର ବାବୁ ଠାକୁରଙ୍କୁ ପ୍ରାର୍ଥନା କରି କ'ଣ କହିଛନ୍ତି? ବୋଉକୁ ଭଲ କରି ଦେବାକୁ। ଠିକ୍ ଅଛି। ନେକ୍ସଟ ଦେଖ, ୟୁନିଟ୍ 4। ଏଇଟା ହେଉଛି ଲାଷ୍ଟ ୟୁନିଟ୍ ପିରିୟଡ଼ିକ୍ ଟେଷ୍ଟର। ତ ଗାଳ୍ପିକ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି। ତ ଗାଳ୍ପିକ ସଂସାରକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି। କୃଷକ ସଙ୍ଗୀତର ରଚୟିତା କିଏ? କୃଷକ ସଙ୍ଗୀତର ରଚୟିତା ହେଉଛନ୍ତି କବି ଗଙ୍ଗାଧର ମେହେର। 4 ନମ୍ବର, 3 ନମ୍ବର, ମା ପରି ସନ୍ତାନର ଅଳି ଅର୍ଦ୍ଦଳି କିଏ ସହିଯାଏ? ମା ପରି କିଏ ସହିଯାଏ? ମା ଯେମିତି ସନ୍ତାନ ଅଳି ଅର୍ଦ୍ଦଳି ସହେ, ସେଇଭଳି ସେ ସହିଥାଏ କିଏ? ମାଟି ମା। ନେକ୍ସଟ ଦେଖ, 4 ନମ୍ବର, କିଏ ଭକ୍ତ କବି ଭାବରେ ସମ୍ମାନିତ? ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ଠିକ ଅଛି। ବ୍ରଜବାହୁ କାହାର କୃତି? ବଜ୍ରବାହୁ ହେଉଛି କାହ୍ନୁଚରଣ ମହାନ୍ତିଙ୍କର କୃତି। ଠିକ ଅଛି। ତ ଇଏ ଥିଲା ପିରିୟଡ଼ିକ୍ ଟେଷ୍ଟର ସମସ୍ତ ଆନ୍ସର, ଯାହାକି ଗୋଟେ ସାମ୍ପଲ୍ ପେପର ମାଧ୍ୟମରେ ଆମେ ନେଇକି ଆସିଛେ। ତୁମେମାନେ ତାକୁ ଅଭ୍ୟାସ କରିବ। ଅଭ୍ୟାସ କଲେ ତୁମର FA 4 exam ବହୁତ ବଢ଼ିଆ ହେଇପାରିବ। ଠିକ୍ ଅଛି, thank you. ତ ଇଏ ଥିଲା। ତ ଭିଡ଼ିଓଟିକୁ ସେୟାର କରିବା। ତ ନେକ୍ସଟ ଆମେ କେଉଁ ସବଜେକ୍ଟର FA 4 sample paper ନେଇକି ଆସିବା, ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି, ଓକେ, thank you.